ଶିବାୟ। ଆଜି ଆମେ ପହଞ୍ଚି ଯାଇଛୁ ପ୍ରାଚୀ ଉପତ୍ୟକାର ଆଦ୍ୟ ଶମ୍ଭୁଙ୍କ ନିକଟରେ, ପ୍ରଭୁ କପିଳେଶ୍ୱରଙ୍କ ପୀଠ। ଉତ୍କଳର ପ୍ରାଚୀନ ନଦୀ ହେଉଛି ପ୍ରାଚୀ। କଥିତ ଅଛି, ଗଙ୍ଗାଠାରୁ ଅଧିକ ପୁରୁଣା ହେଉଛି ପ୍ରାଚୀ ନଦୀ। ଏହି ପ୍ରାଚୀ ନଦୀ ଏକ ପୁରାଣ ପ୍ରସିଦ୍ଧ ନଦୀ, ଯାହା ପୂର୍ବେ ସରସ୍ୱତୀ ନଦୀ ନାମରେ ସୁବିଖ୍ୟାତ ଥିଲା। ଯେତେବେଳେ ସମୁଦ୍ରରେ ବଡ଼ମାନଳ ସୃଷ୍ଟି ହେଲା, ଜଗତବାସୀ ଭୟରେ ଆର୍ତ୍ତନାଦ କଲେ। ସେହି ସମୟରେ ଦେବତାମାନେ ବ୍ରହ୍ମାଙ୍କୁ ନିବେଦନ କଲେ, ଏ ଜଗତ କିଭଳି ବଡ଼ମ୍ବାନଳରୁ ମୁକ୍ତି ମିଳିବ। ସେଥିପାଇଁ ସମସ୍ତେ ଗଙ୍ଗା, ଯମୁନା, ନର୍ମଦା ଆଦି ଦେବନଦୀକୁ ପ୍ରାର୍ଥନା କଲେ ଏ ବଡ଼ବାନଳରୁ ମୁକ୍ତି ହେବା ପାଇଁ। କିନ୍ତୁ ସମସ୍ତେ ନିଜର ଅକ୍ଷମତା ପ୍ରକାଶ କଲେ। ତେଣୁ ସେମାନେ ସରସ୍ୱତୀଙ୍କୁ ଅନୁରୋଧ କରିବାରୁ ସରସ୍ୱତୀ ସମ୍ମତି ପ୍ରଦାନ କରି ପାତାଳଗାମୀ ହେଲେ ଏବଂ ସେ ସିଦ୍ଧ ମୁନି କପିଳ ମହର୍ଷିଙ୍କର ଆଶ୍ରମ ନିକଟରେ ପୂର୍ବଗାମିନୀ ହେଲେ। ଏ ହେଉଛି ସେହି ପୀଠ, କପିଳେଶ୍ୱରଙ୍କର ପୀଠ। ଏଇଠି ଯେତେବେଳେ ସରସ୍ୱତୀ ପାତାଳଗାମୀ ହୋଇଥିଲେ ଏବଂ ସେ ପୂର୍ବଗାମୀ ହେଲେ, ସେହି ସମୟରେ ବ୍ରହ୍ମାଙ୍କୁ ପ୍ରଶ୍ନ କଲେ କପିଳେଶ୍ୱର, କପିଳ ମୁନି, ପ୍ରଭୁ, ଏ ମୋହନ ନଦୀଙ୍କର ଏ କି ବିଚିତ୍ର, ଏ କ'ଣ ପାଇଁ ଯାଉଛନ୍ତି? ନା, ଏ ଜଗତ ଉଦ୍ଧାର କରିବା ପାଇଁ ଯାଉଛନ୍ତି। ତେଣୁ ତୁମେ ଏଠି ପ୍ରଭୁ ଶମ୍ଭୁଙ୍କୁ ସ୍ଥାପନା କର, ତୁମ ନାମ ଅନୁସାରେ ୟାଙ୍କର ନାମ ହେବ ପ୍ରଭୁ କପିଳେଶ୍ୱର। ତେଣୁ ସେ ବିନ୍ଧ୍ୟାଚଳଙ୍କୁ ଯାଇ ପ୍ରଭୁ ଶମ୍ଭୁକୁ ଆଣି ଏହି ପୀଠରେ ସ୍ଥାପନା କଲେ, ଯାହା ବିଦିତ ହେଲେ କପିଳେଶ୍ୱର ନାମରେ। ଏହି ପ୍ରଭୁ କପିଳେଶ୍ୱରଙ୍କୁ ଦର୍ଶନ କରନ୍ତୁ। ପ୍ରାଚୀ ଉପତ୍ୟକାର ଆଦ୍ୟ ଶମ୍ଭୁ। ଏମିତି ଆମେ ଦ୍ୱାଦଶ ଶମ୍ଭୁଙ୍କୁ ଆମେ ଦର୍ଶନ କରିବା। କେତେ ସୁନ୍ଦର ପରିବେଶ, ହୃଦୟ ଭିତରେ ସୃଷ୍ଟି ହୁଏ ଗୋଟେ ଦିବ୍ୟ ଶିହରଣ। ହେ ଶିବ ଶମ୍ଭୁ, ତୁମେ ଭକ୍ତଙ୍କୁ ରକ୍ଷା କର। ଏହି କପିଳ ମହର୍ଷିଙ୍କର ଆଶ୍ରମରେ ତୁମେ ବିରାଜମାନ। ଏହି ପୀଠକୁ ଦର୍ଶନ କରି ନିଶ୍ଚିନ୍ତ ଭାବରେ ଭକ୍ତମାନେ ଏକ ଦିବ୍ୟ ଭାବନା ସୃଷ୍ଟି କରିବେ ମନ ଭିତରେ। ଏହି ଦର୍ଶନ କରନ୍ତୁ ଚତୁଃପାର୍ଶ୍ୱରେ ସମସ୍ତ ଦେବୀଙ୍କୁ। ଏହି କପିଳେଶ୍ୱରଙ୍କୁ ଦର୍ଶନ କଲେ ସକଳ ପାପ ବିନାଶ ହୋଇଥାଏ। କେତେ ସୁନ୍ଦର ମୁଦାରେ ଗଣନାଥ ବିରାଜମାନ। ଏହି କପିଳେଶ୍ୱରଙ୍କର ପୀଠ ନିଶ୍ଚିନ୍ତ ଭାବରେ ଦର୍ଶନ କରନ୍ତୁ। ଏ ମନୋରମ ପରିବେଶରେ ପ୍ରଭୁ କପିଳେଶ୍ୱର ବିରାଜମାନ ଅଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଦିନ ଏଠାରେ ତାଙ୍କର ତ୍ରୟୋଦଶ ବାର୍ଷିକ ରୁଦ୍ର ମହାଯଜ୍ଞ ଅଷ୍ଟସମ ମିଳନ ହେବ। ଏହା ନିଶ୍ଚିନ୍ତ ଭାବରେ ଭକ୍ତମାନଙ୍କୁ ଆମନ୍ତ୍ରଣ କରୁଛି ଏହି ପୀଠ। ତେଣୁ ଦର୍ଶନ କରନ୍ତୁ, ହୃଦୟ ଭିତରେ ସୃଷ୍ଟି କରନ୍ତୁ ଗୋଟିଏ ଦିବ୍ୟ ଭାବନା। ଏହି ଭାବନା ରଖି ମୁଁ ଏହି ପୀଠରୁ ମେଲାଣି ନେଉଛି। ଜୟ କପିଳେଶ୍ୱର, ଜୟ ଶିବ ଶମ୍ଭୁ।